Everyone, welcome to my channel. ଚୋପାକୁ କେମିତି ୟୁଜ୍ କରିପାରିବେ? ମାନେ କଦଳୀ ନର୍ମାଲି ସମସ୍ତେ କଦଳୀ ଖାଆନ୍ତି। କଦଳୀ ଖାଇସାରିଲା ପରେ ଚୋପାକୁ ଫୋପାଡ଼ି ଦିଅନ୍ତି। ତ ଆପଣ ସେଇଟାକୁ ନ ଫୋପାଡ଼ିକି ଆପଣ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ଏମିତି କଦଳୀ ଚୋପା ଖଣ୍ଡେ ନେବେ, ନେଇକି ତାକୁ ଏମିତି ଦୁଇଟା ପାର୍ଟ କରିଦେବେ। ପାର୍ଟ କରିକି ଆପଣ ଦାନ୍ତ ଭିତରେ ଏଟାକୁ ଏମିତି ଦେବେ। ଦେଖିପାରୁଥିବେ, ପୁଣି ଥରେ ସେକେଣ୍ଡ ପାର୍ଟଟା ମଧ୍ୟ ଏମିତି ଘଷିଦେବେ ଟିକେ। କଦଳୀ ଚୋପାକୁ ଏମିତି ଘଷି ସାରିଲା ପରେ ଦାନ୍ତ ଫ୍ରେଶ୍ ଲାଗେ ଆଉ ଦାନ୍ତ ମଧ୍ୟ ସଫା ହେଇଯାଏ। ତ ଆପଣ ଏଇ ରେମିଡ଼ିଟାକୁ ଘରେ ଟ୍ରାଏ କରନ୍ତୁ, ଭଲ ରେଜଲ୍ଟ ଆସେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.